ଫୋନିରେ ଘର ମାଟିରେ ମିଶିଗଲା। 5 ମାସ ହେଲା ଚିରା ଫଟା ଜରି ତଳେ ବିତୁଛି ଜୀବନ। କୌଣସି ଉପାନ୍ତ ଅଞ୍ଚଳ କଥା ନୁହେଁ, ଆମେ କହୁଛୁ ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଭାପୁର ଗାଁରେ ରହୁଥିବା ରବି ନାରାୟଣ ପଣ୍ଡାଙ୍କ ଦୁଃଖ। 5 ଫୁଟ ଘରେ ଚଳୁଛନ୍ତି 5 ପ୍ରାଣୀ କୁଟୁମ୍ବ। ସେମାନଙ୍କ ମଧ୍ୟରୁ ପୁଣି 4 ଜଣ ଭିନ୍ନକ୍ଷମ।
ଭିନ୍ନକ୍ଷମ ରବିନାରାୟଣ ପଣ୍ଡା ପରିବାର କହିଲେ ସ୍ତ୍ରୀ, ପୁଅ, ଝିଅ ଏବଂ ବୃଦ୍ଧା ମା। ସ୍ତ୍ରୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଭିନ୍ନକ୍ଷମ। ଯଜମାନ କାମ କରି ପରିବାର ମୁହଁରେ ଦାନା ଦିଅନ୍ତି ରବିନାରାୟଣ। କିନ୍ତୁ ତାଙ୍କ ହସଖୁସିର ସଂସାର ଉଜାଡ଼ିଦେଲା ସାମୁଦ୍ରିକ ଝଡ଼ ଫୋନି। ମାଟିରେ ମିଶିଗଲା ଘର। ସେବେଠୁ ଭଙ୍ଗା କୁଡ଼ିଆ ଉପରେ ଜରିଖଣ୍ଡେ ପକାଇ ରହୁଛନ୍ତି 5 ପ୍ରାଣୀ କୁଟୁମ୍ବ। ଏଇ 5 ମାସ ଭିତରେ ଜରି ବି ଚିରିଗଲାଣି। ଦିନରେ ଖରା ଆଉ ରାତିରେ ତାରା ଦେଖାଯାଉଛି। ବର୍ଷା ହେଲେ ରୋଷେଇ ବାସ, ଖିଆପିଆ ସବୁ ବନ୍ଦ ହେଇଯାଉଛି। ସେପଟେ ରବିନାରାୟଣଙ୍କୁ ମିଳିଥିବା ଇନ୍ଦିରା ଆବାସ ଘର ଅଧା ଗଢ଼ା ହୋଇ ରହିଛି। କାରଣ ଦେବୋତ୍ତର ଜମିରେ ନିର୍ମାଣ ହୋଇଥିବା ଘର ପଡ଼ୋଶୀ କରାଇ ଦେଉନଥିବା ସେ ଅଭିଯୋଗ କରିଛନ୍ତି।
ଭାରି କଲବଲ ହେଉଛି ରହିବା ବିନା, ଖାଇବା ବିନା ଯେଉଁ କଲବଲ ହେଉଛି, ଯିଏ କରୁଛି ସିଏ ଜାଣୁଛି। ଆଉ ସିଏ ତ ବୁଢ଼ୀ ମା ଜଣେ, ଶାଶୁ ଜଣେ ଏକୁଟିଆ, ଆମେ 5 ଜଣ ପରିବାର ସେଇଥିରେ ରହିକି ସେଇଥିରେ ଖାଉଛୁ ପିଉଛୁ, ସେଇଥିରେ ରହୁଛୁ। ଆଉ ମେଘ ବର୍ଷା ଯେ ଯେଉଁଭଳିଆ ଦୂର ଦୂର ଗାଳୁଛି, ସେଇଥିରେ ସେଇ ଘରେ କୁଡ଼ିଆ ଘରେ ସେଇଥିରେ ପଡ଼ିକି ସେମିତି ରହୁଛୁ ସମସ୍ତେ। ଆମେ କେମିତି ଘରଟା କେମିତି ମୋର ଇନ୍ଦିରା ଆବାସ ମିଳିଥିଲା, ଆମ ଘରଟା ମୋତେ ହଇରାଣ କରୁଛନ୍ତି, ଘର କରେଇ ଦେଉନାହାନ୍ତି। କେମିତି ଘରଟା ହେଇଯାଆନ୍ତା କି ଚଳନ୍ତୁ ହେଲା।
ଆଉ ମୋତେ ଇନ୍ଦିରା ଆବାସ ମିଳୁନି। ଆଉ ମୁଁ ତ କହିପାରୁନି ଏମିତି। ଆଉ ମୋତେ ଦିଅ, ସାହାଯ୍ୟ ହୁଅ।
ଇନ୍ଦିରା ଆବାସ 6 ବର୍ଷ ତଳେ ମିଳିଥିଲା। ମୁଁ ଘର କରିବା ସମୟରେ ଛାତ ଲେବୁଲ୍ କରିଥିଲି ଏବଂ ମୋତେ ଘର ପଡ଼ିଶା ଘର ଲୋକ ଘର କରେଇ ଦେଲେନି ଏବଂ ମୁଁ ଥାନାକୁ ଗଲି, କୋର୍ଟକୁ ଗଲି, ସମାଧାନ କେନ୍ଦ୍ର ଯାଇଥିଲି, ବିଡ଼ିଓଙ୍କୁ କହିଥିଲି, ଆଇଏସ୍ଙ୍କୁ କହିଥିଲି। ତେଣୁ ଆଇଏସ୍ ଡାଇରେକ୍ଟ କହିଲେ ଯେ ଗାଁ ଲୋକ ୟାକୁ ସପୋର୍ଟ ନେଉନାହାନ୍ତି, ତେଣୁକରି ଆମେ ୟାକୁ କିଛି କରିପାରିବୁନି। ତେଣୁକରି ମୁଁ ଘର କରିପାରିଲିନି ଏବଂ ଫନିରେ ମୁଁ ଚାଳ ଘର ଯେଉଁ କରିଥିଲି ସମ୍ପୂର୍ଣ୍ଣ ଭାଙ୍ଗିଗଲା ଏବଂ ଆମେ 5 ଜଣ ସେଇ ଖୋଲା ଛାତ ତଳେ ରହୁଛୁ।
ରବିନାରାୟଣଙ୍କ ସମସ୍ୟା ନେଇ ଆମେ ବାଲିପାଟଣା ବ୍ଲକ ବିଡିଓ ଓ ତହସିଲଦାରଙ୍କୁ ଭେଟିଥିଲୁ। ସମସ୍ୟା ଶୁଣିବା ପରେ ଘଟଣାର ତଦନ୍ତ କରିବାକୁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଇନ୍ଦିରା ଆବାସ ଘର ଦେବୋତ୍ତର ଜମିରେ ହୋଇଛି। ଦେବୋତ୍ତର ବିଭାଗଠୁ କ୍ଲିୟରାନ୍ସ ଆସିବା ପରେ ହିଁ ଘର ନିର୍ମାଣ ହୋଇପାରିବ। ଏଥିରେ ତହସିଲଦାରଙ୍କର କୌଣସି ଭୂମିକା ନାହିଁ ବୋଲି ଅତିରିକ୍ତ ତହସିଲଦାର କହିଛନ୍ତି।
ତାଙ୍କ ଘର ଭିତରେ ପୁଣି 4 ଜଣ ହେଉଛନ୍ତି ଅକ୍ଷମ, ଭିନ୍ନକ୍ଷମ। ଏ ଅବସ୍ଥାରେ ମାନବିକ ଅଧିକାର ତାଙ୍କର କ୍ଷୁଣ୍ଣ ହେଉଛି, ଏକଥା ସମସ୍ତେ ଅନୁଭବ କରୁଛନ୍ତି ଏବଂ ସେ ପରିବାର ପାଇଁକି ସରକାର ତତ୍ପରତାର ସହିତ ସାହାଯ୍ୟ କରିବା ଦରକାର। ତାଙ୍କୁ କେମିତି ରହିବା ପାଇଁକି ସୁବିଧା କରାଯାଇପାରିବ ସେଥିପାଇଁ ବ୍ୟବସ୍ଥା କରିବା ଦରକାର।
ଯେହେତୁ ଏଇଟା ଦେବୋତ୍ତର ସମ୍ପତ୍ତିରେ ଆସୁଛି, ତେଣୁ ଏଣ୍ଡୋମେଣ୍ଟ କମିଶନଙ୍କର ପରମିସନ୍ ଆଣିକିରି ସେମାନେ ଯାହା ଘର ଫର କରିବା କଥା। କିନ୍ତୁ ସେ ଯେଉଁ ଇନ୍ଦିରା ଆବାସ ପାଇଛନ୍ତି, ସେ କେଉଁ ଖାତା ପ୍ଲଟ୍ ଉପରେ ତାଙ୍କର ୱାର୍କ ଅର୍ଡ଼ର ଆସିଛି ସେଇଟା ତ ମୋତେ ଜଣା ନାହିଁ, ସେଇଟା ବି ସେ କହିପାରିଲେନି। ଆଉ ଯେଉଁ କରେଇ ଦେଉନାହାନ୍ତି ଘର, ସେଇଟା ତ ଯେହେତୁ ସେଇଟା ଦେବୋତ୍ତର ସମ୍ପତ୍ତି ଅଛି, ତେଣୁ ତହସିଲଦାରଙ୍କର ସେଥିରେ କିଛି ବିଶେଷ କିଛି ଇଏ ନାହିଁ।
ତେବେ ପ୍ରଶାସନିକ ଅଧିକାରୀମାନେ ନିଜ ଉପରୁ ଦୋଷ ତ୍ରୁଟି ନ ହଟାଇ କିପରି ରବିନାରାୟଣଙ୍କ ସମସ୍ୟାର ସମାଧାନ ହୋଇପାରିବ ଆଉ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ କରିପାରିବେ ସେ ନେଇ ଦୃଷ୍ଟି ଦେବା ଆବଶ୍ୟକ। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।